ଆମର ବିଶ୍ୱରୂପ ଏବେ ସାରା ବିଶ୍ୱ ଦେଖିଲା। ଆଉ ଆମେ ଭାରତରୁ ବିଶ୍ୱକପ୍ ନିଶ୍ଚିତ ନେଇକି ଅଷ୍ଟ୍ରେଲିଆ ଯିବୁ। ଏମିତି କହି ସମସ୍ତ ଟିମ୍କୁ ଚେତାବନୀ ଦେଇଛନ୍ତି ଅଷ୍ଟ୍ରେଲିଆର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍। କହିଛନ୍ତି, ସମୟ ଆସିଲେ ଆମେ ଭାରତକୁ ତାର ଔକାତ ଦେଖାଇଦେବୁ। ସୂଚନା ଅନୁସାରେ, ଗତକାଲି ମ୍ୟାଚ୍ରେ ନେଦରଲାଣ୍ଡକୁ 309 ରନରେ ପରାସ୍ତ କରି ନିଜର ତୃତୀୟ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ ଦଳ। ଯାହାଫଳରେ ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଉନ୍ନୀତ କରିଛି। ତେବେ ଏହି ମ୍ୟାଚ୍ରେ ମ୍ୟାକ୍ସୱେଲ୍ ବିସ୍ଫୋରକ 107 ରନ୍ କରିଥିଲେ, ଯେଉଁଥିରେ କି 8ଟି ଛକା ସହିତ 9ଟି ଚୌକା ସାମିଲ ଅଛି। ଅନ୍ୟପକ୍ଷରେ ଏହି ମ୍ୟାଚ୍ ଶେଷ ହେଲା ପରେ ମ୍ୟାକ୍ସୱେଲ୍ ସମସ୍ତ ଦଳକୁ ଚେତାବନୀ ଦେଇ କହିଛନ୍ତି, ଏହି ବିଜୟରେ ଆମ ଦଳ ବହୁତ ଖୁସି ଅଛି। କାରଣ ଏହି ମ୍ୟାଚ୍ ଜିତିବା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ଆମ ବିଶ୍ୱରୂପ ସାରା ବିଶ୍ୱ ଦେଖିଲା। ଆମେ ନେଦରଲାଣ୍ଡକୁ ବଡ଼ ବ୍ୟବଧାନରେ ହରାଇଲୁ, ଯାହାଫଳରେ ଆମକୁ ସେମିଫାଇନାଲ ଯିବା ରାସ୍ତା ଅତି ସହଜ ହୋଇଯିବ। ଅନ୍ୟପକ୍ଷରେ ସେ ଭାରତକୁ ଚେତାବନୀ ଦେଇ କହିଥିଲେ, ମୁଁ ଭଗବାନଙ୍କୁ ଡାକୁଛି ଭାରତ ସହିତ ଆମର ସେମିଫାଇନାଲ ମ୍ୟାଚ୍ ହେଉ, ଆଉ ସେହି ମ୍ୟାଚ୍ରେ ଭାରତକୁ ତାର ଔକାତ ଦେଖେଇବୁ। ପଏଣ୍ଟ ଟେବୁଲର ଶୀର୍ଷରେ ରହି ଯେଉଁ ଗର୍ବ କରୁଛି ଭାରତ, ତାର ଗର୍ବକୁ ଆମେ ମାଟିରେ ମିଶାଇ ଦେବୁ। ଭାରତକୁ ଏମିତି ପରାସ୍ତ କରିବୁ ଯେ ସେ ଆମ ସହିତ ପଙ୍ଗା ନେବାକୁ କେବେ ବି ଚେଷ୍ଟା କରିବନି।